ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କେଆର୍ଏସ୍ ରିପୋର୍ଟ, ସାମଗ୍ରିକ ପ୍ରଦର୍ଶନରେ ଓଡ଼ିଶା ସ୍ଥାନ 11। ହକି ବିଶ୍ୱକପ୍ ପାଇଁ ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଜାରି ରହିବ ଶୀତ ପ୍ରକୋପ। ଆକର୍ଷଣୀୟ ହକି ବିଶ୍ୱକପ୍ ଉଦ୍ଘାଟିତ। କାମ୍ପାରେ ଖର୍ଚ୍ଚ ହେବ 1085 କୋଟି। ଏପ୍ରିଲ 1ରୁ ଶୁଳ୍କମୁକ୍ତ ସୋୟା ଅଏଲ ଆମଦାନୀ ବନ୍ଦ ହେବ। ଜାନୁଆରୀ 15ରୁ ରାଉରକେଲାରେ ସରସ ମେଳା, ଢୋକ୍ରା କାଷ୍ଟିଂକୁ କାଶ୍ମୀର ସଲ୍ କିଣିବ ମନ। ପାକିସ୍ତାନରେ ପିଆଜ କେଜି ପିଛା 250 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 8,000 ଟଙ୍କା। ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023କୁ ସମର୍ଥନ ଜଣାଇ କୃଷି ଜାଗରଣର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଫେବୃଆରୀ 23ରେ ଓଡ଼ିଶା ଟୁରିଜିମ୍ କନକ୍ଲେଭ। ଡାକଘର ଗ୍ରାହକଙ୍କ ପାଇଁ ନୂଆ ବର୍ଷ ଭେଟି, ବଢ଼ିଲା ସ୍ୱଳ୍ପ ସଞ୍ଚୟ ଯୋଜନା ସୁଧ ହାର। ହୀରାକୁଦରେ ପକ୍ଷୀ ଗଣନା, ରେକର୍ଡ ଟପିଲା ସଂଖ୍ୟା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବଡ଼ ରାଜ୍ୟଗୁଡ଼ିକ ତାଲିକାରେ ଓଡ଼ିଶାର ସ୍ଥାନ 11 ରହିଛି। କେୟାର ରେଟିଂସର ସଂସ୍ଥା କେଆର୍ଏସ୍ ପକ୍ଷରୁ ଜାରି କରାଯାଇଥିବା ରାଜ୍ୟମାନଙ୍କ ପ୍ରଥମ ରାଙ୍କିଙ୍ଗ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରେ ଓଡ଼ିଶାର ସ୍କୋର 36.7 ରହିଛି। ଅର୍ଥନୈତିକ, ଆର୍ଥିକ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସାମାଜିକ, ଭିତ୍ତିଭୂମି, ପ୍ରଶାସନ ଓ ପରିବେଶ ଭଳି ମାନଦଣ୍ଡ ଆଧାରରେ ବିଭିନ୍ନ ରାଜ୍ୟକୁ ସ୍କୋର ଦିଆଯାଇଛି। ଏହି ତାଲିକାରେ 55.7 ସ୍କୋର ସହ ମହାରାଷ୍ଟ୍ର ପ୍ରଥମ, ଗୁଜୁରାଟ ଦ୍ୱିତୀୟ ଏବଂ ତାମିଲନାଡୁ ତୃତୀୟ ସ୍ଥାନରେ ରହିଛି। ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ରାଜସ୍ଥାନ ପ୍ରଦର୍ଶନ ଓଡ଼ିଶାଠାରୁ ଭଲ ରହିଛି। ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା ହକି ପୁରୁଷ ବିଶ୍ୱକପ୍ 2023 ସମୟରେ ଯାତ୍ରୀଙ୍କ ଚାହିଦା, ଅତିରିକ୍ତ ଯାତ୍ରୀ ଭିଡ଼, ରେଳ ଯାତ୍ରୀଙ୍କୁ ଉତ୍ତମ ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ତଟ ରେଳପଥ ନିଷ୍ପତ୍ତି ନେଇଛି। ତେଣୁ ହକି ପ୍ରେମୀଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ରାଉରକେଲା ସ୍ପେଶାଲ 02834 ଭୁବନେଶ୍ୱରରୁ ଜାନୁଆରୀ 14ରୁ 30 ମଧ୍ୟରେ ପ୍ରତି ସୋମବାର, ବୁଧବାର, ଗୁରୁବାର ଓ ଶନିବାର ରାତି 8:25ରେ ରାଉରକେଲା ଅଭିମୁଖେ ଯାତ୍ରା କରିବ। ଫେରିବା ମାର୍ଗରେ ରାଉରକେଲା ଭୁବନେଶ୍ୱର ସ୍ପେଶାଲ 02833 ରାଉରକେଲାରୁ ଜାନୁଆରୀ 15ରୁ 31 ମଧ୍ୟରେ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ରବିବାର ରାତି 11:25ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏହା କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ସମ୍ବଲପୁର ସିଟି ଓ ଝାରସୁଗୁଡ଼ା ମଧ୍ୟରେ ରହଣି କରିବ। ହକି ବିଶ୍ୱକପ୍ ସମୟରେ ପାଗ ମୁଖ୍ୟତଃ ଶୀତୁଆ ରହିବ। ଦକ୍ଷିଣ ଓଡ଼ିଶା ଉପକୂଳରେ ଶୀତ ସାମାନ୍ୟ କମିବ, ମାତ୍ର ଉତ୍ତର ଓଡ଼ିଶାରେ ଥଣ୍ଡା ଅଧିକ ଅନୁଭୂତ ହେବ। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ଏପାଖ ସେପାଖ ହେବ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ଗୁରୁବାର ଭୋର ସମୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କନ୍ଧମାଳରେ ଘନ କୁହୁଡ଼ି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ଆଜି ଏହିସବୁ ସୂଚନା ଦେଇଛନ୍ତି। ଆକାଶରୁ ଓହ୍ଲାଇଲେ ବଲିଉଡ ଷ୍ଟାର ରଣବୀର ସିଂ। ଲୋକପ୍ରିୟ ସଙ୍ଗୀତର ତାଳେ ତାଳେ ନିଜ ନୃତ୍ୟାଭିନୟର ଯାଦୁ ଦେଖାଇଲେ ଅଭିନେତ୍ରୀ ଦିଶା ପଟାନି। ଓଲିଉଡ ଷ୍ଟାର ସବ୍ୟସାଚୀ ଅର୍ଚ୍ଚିତାଙ୍କ ନୃତ୍ୟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ରୋମାଞ୍ଚ ଭରା ଶୋ, ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ, ବ୍ଲାକ୍ ସ୍ୱାନ୍ ଗ୍ରୁପର ନୃତ୍ୟ ଓ ସଙ୍ଗୀତ ସାଙ୍ଗକୁ ଆକର୍ଷଣୀୟ ଲେଜର ଶୋ, ଆତସବାଜି ପ୍ରଦର୍ଶନରେ ବୁଧବାର କମ୍ପିଲା ବାରବାଟୀ। ଏଭଳି ଏକ କାର୍ଯ୍ୟକ୍ରମ ଜରିଆରେ ବିଶ୍ୱ କ୍ରୀଡ଼ା ଇତିହାସରେ ନିଜର ସ୍ୱାକ୍ଷର ଛାଡ଼ିଛି ଓଡ଼ିଶା। ଲଗାତାର ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାର ଶ୍ରେୟ ସହିତ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସମାରୋହକୁ ଆରମ୍ଭ କରି ରାଜ୍ୟ, ରାଜ୍ୟ ବାହାର ତଥା ବିଦେଶର ଅତିଥିମାନଙ୍କୁ ଚକିତ କରିଦେଇଛି। 2023-2024 ଆର୍ଥିକ ବର୍ଷରେ କ୍ଷତିପୂରଣ, ବୃକ୍ଷରୋପଣ ପାଣ୍ଠି ପରିଚାଳନା ଏବଂ ଯୋଜନା ପ୍ରାଧିକରଣ ଯୋଜନାରେ 1084.94 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। କାମ୍ପା ଷ୍ଟିଅରିଂ କମିଟି ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦିଆଯିବା ସହ କେନ୍ଦ୍ର ସରକାରଙ୍କ ବିଚାର ପାଇଁ ପଠାଇବାକୁ ନିଷ୍ପତ୍ତି ହୋଇଛି।
ଏହି ଯୋଜନା ମାଧ୍ୟମରେ ଓଡ଼ିଶାରେ ବ୍ୟାପକ ବନୀକରଣ ସାଙ୍ଗକୁ ପୁରୁଣା ବନୀକରଣର ରକ୍ଷଣାବେକ୍ଷଣ, ବନାଗ୍ନିରୁ ଜଙ୍ଗଲକୁ ସୁରକ୍ଷା, ବାଉଁଶ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ଜମିର ମାଟି ଓ ଆର୍ଦ୍ରତାର ସଂରକ୍ଷଣ, ବନ୍ୟପ୍ରାଣୀ ପରିଚାଳନା, ଜଙ୍ଗଲରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ସ୍ଥାନାନ୍ତର, ଜଙ୍ଗଲ ଭିତ୍ତିଭୂମିର ବିକାଶ, ତାଲିମ ଓ ଗବେଷଣା, ଦକ୍ଷତା ବିକାଶ, ଜଙ୍ଗଲ IT and GIS, 18 ମାସିଆ ଚାରା ସୃଷ୍ଟି, ଲୋକଙ୍କ ମଧ୍ୟରେ ସଚେତନା, ମନିଟରିଂ ଓ ସମୀକ୍ଷା, ସମସ୍ତ ଜଙ୍ଗଲ ଅଞ୍ଚଳର ଡିଜିପିଏସ୍ ସର୍ଭେ ଆଦି କାର୍ଯ୍ୟକ୍ରମ କରାଯିବ। ସ୍ଥାନୀୟ ଚାଷୀଙ୍କୁ ସାହାଯ୍ୟ କରିବା ଲାଗି ଶୁଳ୍କମୁକ୍ତ ସୋୟା ଅଏଲ ଆମଦାନୀକୁ ଆସନ୍ତା ଏପ୍ରିଲ 1ରୁ ବନ୍ଦ କରାଯିବ। ସେହି ଖାଇବା ତେଲ ଆମଦାନୀ ଉପରେ ଟିକସ ଲାଗିବ। ଗତବର୍ଷ ଦେଶରେ ଖାଇବା ତେଲ ମହଙ୍ଗା ହେବା ପରେ 3 ନିୟୁତ ଟନ୍ ସୋୟା ଅଏଲର ଶୁଳ୍କମୁକ୍ତ ଆମଦାନୀ ଲାଗି ସରକାର ଅନୁମତି ଦେଇଥିଲେ। ଏହି ସୁବିଧା ଆମଦାନୀକାରୀଙ୍କୁ ଏପ୍ରିଲରୁ ମିଳିବ ନାହିଁ। ତେବେ ଶୁଳ୍କମୁକ୍ତ ଭାବେ 2 ନିୟୁତ ଟନ୍ ଅଶୋଧିତ ସନଫ୍ଲାୱାର ଅଏଲ ଆମଦାନୀ ଲାଗି ଯେଉଁ ଅନୁମତି ଦିଆଯାଇଛି, ସେହି ନିଷ୍ପତ୍ତି ବଳବତ୍ତର ରହିବ। ହକି ବିଶ୍ୱକପ୍ ଅବସରରେ ରାଉରକେଲା ଭଞ୍ଜଭବନସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ସରସ ମେଳା ଆୟୋଜନ କରାଯିବ। ଜାନୁଆରୀ 15ରୁ 27 ତାରିଖ ଯାଏଁ ଏହି ଜାତୀୟ ସ୍ତରୀୟ ମେଳା ଚାଲିବ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେଇ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରିବା ସହ ବିକ୍ରି କରିବାର ସୁଯୋଗ ପାଇପାରିବେ ବୋଲି ପ୍ରଶାସନ ସୂଚନା ଦେଇଛି। ଏଥିରେ ସୁନ୍ଦରଗଡ଼ ସହିତ ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସାମିଲ ହେବେ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ, ଢୋକ୍ରା କାଷ୍ଟିଂ, ହସ୍ତତନ୍ତ ସାମଗ୍ରୀ ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରୟ ହୋଇପାରିବ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଜାତୀୟ ସ୍ତରର ମେଳା ଆୟୋଜନ କରାଯାଇଛି। ପାକିସ୍ତାନରେ ହାହାକାର ସ୍ଥିତି। ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀର ମୂଲ୍ୟ ଅସମ୍ଭବ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ପରେ ଦେଶ ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ଦୁଇ ଓଳି ଖାଇବାକୁ ପାଉନଥିବା ବେଳେ ଏବେ ମୁଦ୍ରାସ୍ଫୀତି ସାଜିଛି ବୋଝ। ସିଧାସଳଖ ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଛି ମୁଦ୍ରାସ୍ଫୀତି। ସେଠାରେ ଲୋକମାନେ ଯୋଗାଡ଼ କରି ଚଳିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ପନିପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଆମିଷର ଦର ନ କହିବାଟା ଭଲ। ଆମିଷ କିଣିବା ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଛି। ରୋଷେଇରେ ବ୍ୟବହୃତ ପିଆଜର ଦାମ 500%କୁ ବୃଦ୍ଧି ପାଇଛି। ଫେବୃଆରୀ 1, 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଏବଂ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ସୂତ୍ରରୁ ପ୍ରକାଶ ଯେ ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶା ରହିଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଚାଷୀଙ୍କୁ 3 କିସ୍ତିରେ ଦିଆଯାଇଥିବା ରାଶି 3 ବଦଳରେ 4 ଥର ଦିଆଯାଇପାରିବ। ଏଥିରେ ପ୍ରତି ତ୍ରୈମାସିକରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ IYOM ଭାବେ ଘୋଷଣା କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ଚଳିତ ବର୍ଷ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି। କୃଷକଙ୍କ ପ୍ରିୟ କୃଷି ଜାଗରଣ ସଂସ୍ଥା ଏହାକୁ ସମର୍ଥନ ଜଣାଇ ଆଜି ତଥା ଜାନୁଆରୀ 12 ତାରିଖରେ ମିଲେଟ୍ ସମ୍ପର୍କିତ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଥିରେ କୃଷି ଜାଗରଣ ତରଫରୁ ମିଲେଟ୍ ଉପରେ ଏକ ସ୍ୱତନ୍ତ୍ର ସଂସ୍କରଣ ଉନ୍ମୋଚିତ କରାଯାଇଥିଲା। ଏହା ସହିତ ମିଲେଟ୍ସ ଏବଂ ଭାରତୀୟ କୃଷକଙ୍କ ସମୃଦ୍ଧି ସମ୍ଭାବନା ଉପରେ ଏକ ରାଉଣ୍ଡ ଟେବୁଲ ଆଲୋଚନା ଏବଂ ଭୁଲି ଯାଇଥିବା ନ୍ୟୁଟ୍ରିଗୋଲ୍ଡ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମତ୍ସ୍ୟ ତଥା ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ଉତ୍ତରପ୍ରଦେଶ କୃଷି ମନ୍ତ୍ରୀ ଗଣେଶ ଯୋଶୀ, NITI ଆୟୋଗ ସଦସ୍ୟ ରମେଶ ଚାନ୍ଦ, ଜାତୀୟ ବର୍ଷାଜଳ କ୍ଷେତ୍ର ପ୍ରାଧିକରଣ CEO Ashok ଡାଲୱାଇଙ୍କ ସମେତ କୃଷି ଜାଗରଣ ସଂସ୍ଥାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଁ ସଂଘ ପକ୍ଷରୁ ପଞ୍ଚମ ଓଡ଼ିଶା ଟୁରିଜିମ୍ କନକ୍ଲେଭ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ସ୍ୱତୀ ପ୍ରିମିୟମ ହୋଟେଲଠାରେ ଫେବୃଆରୀ 23ରେ ଓଡ଼ିଶା ଟୁରିଜିମ୍ କନକ୍ଲେଭର ଏହି ପଞ୍ଚମ ସଂସ୍କରଣର ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି, ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଜ୍ୟ ଶିଳ୍ପ ମନ୍ତ୍ରୀ ପ୍ରତାପ କୁମାର ଦେବ ଯୋଗଦେବେ। ଡାକଘର ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ନୂଆ ବର୍ଷ ଭେଟି। ବଢ଼ିଲା ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ରିକରିଂ ଜମା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। କାରଣ ଏସବୁ ଯୋଜନା ଉପରେ ସରକାର ସୁଧ ହାର ବୃଦ୍ଧି କରିଛନ୍ତି। ଏହି ଯୋଜନାଗୁଡ଼ିକର ସୁଧ ହାର ବର୍ତ୍ତମାନ 1.1% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF ଏବଂ ବାଳିକା ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧିର ସୁଧ ହାରକୁ ଅପରିବର୍ତ୍ତିତ ରଖାଯାଇଛି। ବର୍ଷକିଆ ଡାକଘର ଜମା ଯୋଜନାରେ 6.5% ଓ 2 ବର୍ଷିଆ ପରେ 6.8% ସୁଧ ମିଳିବ। ମାସିକ ଆୟ ଯୋଜନାର ସୁଧ ହାରକୁ 6.7% ପରିବର୍ତ୍ତେ 7.1% କରାଯାଇଛି। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ରେକର୍ଡ ଟପିଛି। ଏଥର ଗତବର୍ଷଠାରୁ 1,16,000 ଅଧିକ ସଂଖ୍ୟାରେ ପକ୍ଷୀ ଆସିଥିବା ଜଣାପଡ଼ିଛି। ଚଳିତ ବର୍ଷ ହୀରାକୁଦରେ ପକ୍ଷୀ ଗଣନା ଗତ 8 ତାରିଖରେ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଫଳାଫଳ ଆଜି ଘୋଷଣା ହୋଇଛି। ଏଥର ରେକର୍ଡ ସଂଖ୍ୟା 108 ପ୍ରଜାତିର 3,16,676ଟି ପକ୍ଷୀ ଜଳଭଣ୍ଡାରକୁ ଆସିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 10 ପ୍ରଜାତିର ନୂଆ ପକ୍ଷୀ ରହିଥିବା ନେଇ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।